ଉନ୍ନୟନ ପଞ୍ଚାୟତିରାଜ ପାନୀୟ ଜଳ ଆଦରଣୀୟ ରବି ନାରାୟଣ ନାୟକଜୀଙ୍କୁ ବହୁତ ବହୁତ ସାଦର ସ୍ୱାଗତ। ନିଜକୁ ସଜେଇଛି ସୁନ୍ଦର ଭାବରେ, ମନୋହର ଦୃଶ୍ୟରେ ସମସ୍ତଙ୍କର।
श्रीमान 79ତମ ସ୍ବାଧିନତା ଦିବସ ପରେଡ पर एक परेड कमांडर, एक सेकंड इन कमांड और 30 प्लाटून कमांडर अपने अपने प्लाटून के साथ पूर्ण नौ से जाकर आपके निरीक्षण के लिए हाजिर है श्रीमान।
ଚलो। ଯାହାଙ୍କୁ ଅପେକ୍ଷା କରିଥିଲେ, ଯେଉଁ ମନୋରମ ଦୃଶ୍ୟକୁ ଆମେ ଅପେକ୍ଷା କରିଥିଲେ, 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ଭାରତୀୟ ସେନା, ଆମେ ଗର୍ବିତ ଆମର ସେନା ପାଇଁ। ଆଜି ସେମିତି ଏକ ଦୃଶ୍ୟ, ସେ ଭାରତୀୟ ସେନାର ପ୍ରତୀକ ସ୍ୱରୂପ ମାନ୍ୟବର ମନ୍ତ୍ରୀ ପରେଡ ନିରୀକ୍ଷଣ କରୁଛନ୍ତି। ବନ୍ଧୁଗଣ, ଆଜି ମନେ ପଡ଼ିଯାଏ ଆଜାଦ ହିନ୍ଦ ଫୌଜର କଥା। ସେନାପତି ମନେ ପଡ଼ିଯାଏ ଆଜି ଭାରତୀୟ ବଲାଙ୍ଗୀରର ବାୟୁମଣ୍ଡଳ, ଏହି ସାରା ଭାରତବର୍ଷର ବାୟୁମଣ୍ଡଳ ଆଜି ଦେଶପ୍ରେମର ଭାବନାରେ ତରଙ୍ଗ ବେଦୀରେ ପରେଡ ନିରୀକ୍ଷଣ କରି।
ସତ୍ୟାନନ୍ଦ ମିଶ୍ର, ଦିବାକର ବହିଦାର, ନରସିଂହ ପ୍ରସାଦ ନନ୍ଦ, ସ୍ୱପ୍ନାନନ୍ଦ ପାଣିଗ୍ରାହୀ, ଯୁଧିଷ୍ଠିର ମିଶ୍ର, ଯୁଗେଶ୍ୱର କୁମୁରା ବଳିଦାନକୁ ଆଜି ସ୍ମରଣ କରିବାର ଦିନ। ମୁଁ ଏହି ମହାପୁରୁଷମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏହି ମାଟିର ବରପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେବ, ପ୍ରବୀଣ ବିଦ୍ୱାନ ଜନନେତା ସ୍ୱର୍ଗତ ଯୁଧିଷ୍ଠିର ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ ନେତୃତ୍ୱରେ। ତତ୍ପରେ ପରେ ଦେଶପ୍ରେମର ଭାବନା, ଚେତନା, ଜାଗୃତ ଭାବନାରେ ଅଛନ୍ତି ଡିଷ୍ଟ୍ରିକ୍ଟ ହୋମ ଗାର୍ଡ କଣ୍ଟିଜେଣ୍ଟ ସୁଧୀର କୁମାର ସାହୁଙ୍କର ନେତୃତ୍ୱରେ ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ପରିପାଟୀରେ ସଜ୍ଜିତ ହୋଇ ଅନୁଶାସିତ ଢଙ୍ଗରେ ଅତି ଶୃଙ୍ଖଳା ସହିତ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଉଦ୍ଦାମତାକୁ ନିଜ ହୃଦୟରେ ଧାରଣ କରି ଆଗେଇ ଆସୁଛନ୍ତି ଏନସିସି ଓମେନ୍ସ କଲେଜର ପ୍ଲାଟୁନ କମାଣ୍ଡର ଶ୍ରାବଣୀ ସାୟ ଏବଂ ଫ୍ଲାଗ ବିୟରର ସସ୍ମିତା ନାଗଙ୍କର ନେତୃତ୍ୱରେ। ତତ୍ପଶ୍ଚାତ ଅର୍ପିତା ମହାକୁର ଏବଂ ଫ୍ଲାଗ ବିୟରର ହିନା ପ୍ରିୟଦର୍ଶିନୀ ବାଗଙ୍କ ନେତୃତ୍ୱରେ। ତତ୍ପରେ ପରେ ଆସୁଛନ୍ତି ଏନସିସି ରାହୁଲ ବାରିକଙ୍କ ନେତୃତ୍ୱରେ। ତତ୍ପଶ୍ଚାତ ମଞ୍ଚ ଆଡ଼କୁ ଆସୁଛନ୍ତି ଏନସିସି ବିହାର ହାଇସ୍କୁଲ ଛାତ୍ରଛାତ୍ରୀମାନେ, ଛାତ୍ରମାନେ। ପ୍ଲାଟୁନ କମାଣ୍ଡର ଅର୍ଜୁନ କବାଟ ଏବଂ ଫ୍ଲାଗ ବିୟରର ଲିପନ ଖାନଙ୍କ ନେତୃତ୍ୱରେ। ଶେଖର ପାଣ୍ଡେ ଏବଂ ଫ୍ଲାଗ ବିୟରର ତ୍ରିଲୋଚନ ଭୋଇଙ୍କ ନେତୃତ୍ୱରେ ପୁରା ଟିମ୍ ଆଦରଣୀୟ ମନ୍ତ୍ରୀ ମହାଶୟଙ୍କୁ ଅଭିବାଦନ ଜଣାଉଛନ୍ତି, ସଲାମି ଦେଉଛନ୍ତି। ତାପରେ ସ୍କାଉଟ ବିହାର ହାଇସ୍କୁଲର ଛାତ୍ରମାନେ ଭୋଳାନାଥ ରୋହିଦାସ ଏବଂ ଫ୍ଲାଗ ବିୟରର ଟିକେ ସରପାଲଙ୍କ ନେତୃତ୍ୱରେ ପୁରା ଦଳ ଆଗେଇ ଆସୁଛନ୍ତି। ସ୍କାଉଟ ପିପି ଏକାଡେମୀ ଗୌରବ ପଲଙ୍କର ନେତୃତ୍ୱରେ। ତତ୍ପରେ ଆସୁଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲେଜର ପ୍ଲାଟୁନ କମାଣ୍ଡର ଶ୍ରୀକାନ୍ତ ବରାଳ ଏବଂ ଫ୍ଲାଗ ବିୟରର ପ୍ରତ୍ୟୁଷ କୁମାର ପାଲଙ୍କ। ସେହି ଦଳ ଯାହାର ମୋଟୋ ହେଲା ବି ପ୍ରିପେୟାର, ସେମାନେ ପ୍ରତ୍ୟେକ ଆପଦାକାଳୀନ ସ୍ଥିତିରେ ଦେଶର ସେବା କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଥାନ୍ତି, ଆଗ ବଢ଼ୁଥାନ୍ତି, ସେଇ ସ୍କାଉଟ ଦଳ ସ୍କାଉଟ ସରସ୍ୱତୀ। ତାପରେ ଗାଇଡ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ ଆଗେଇ ଆସୁଛନ୍ତି, ମଞ୍ଚ ସମୀପ ସ୍ଥାନ କରୁଛନ୍ତି। ପ୍ଲାଟୁନ କମାଣ୍ଡର ମନୀଷା ପାଣିଗ୍ରାହୀ ଏବଂ ଫ୍ଲାଗ ବିୟରର ମମତା ମହାନା ଦଳର ନେତୃତ୍ୱ ନେଉଛନ୍ତି।
ଆସିବେ ଏବଂ ଆମର ମାନନୀୟ ଅତିଥି ଏବଂ।